ହ୍ୟାଲୋ ଷ୍ଟୁଡେଣ୍ଟସ୍, ସୋ ଥର୍ମୋଡାଇନାମିକ୍ର ନେକ୍ସଟ ଭିଡ଼ିଓ ପାଇଁ ଆମେମାନେ ରେଡ଼ି। ତ ଏଥିରେ ଆମେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ତୁମକୁ କହିଥିଲି ଡିଫରେଣ୍ଟ ଡିଫରେଣ୍ଟ ଟର୍ମ ବିଷୟରେ, ଯେଉଁଥିରେ ଆମେ ଆଇସୋଥର୍ମାଲ କ'ଣ, ଆଇସୋକୋରିକ୍ କ'ଣ, ଆଇସୋବାରିକ୍ କ'ଣ, ଠିକ୍ ଅଛି, ଏ ବିଷୟରେ ଆମେ ଅଲରେଡ଼ି ପଢ଼ି ସାରିଥିଲେ। ତାପରେ ଆମେ ରିଭର୍ସିବୁଲ୍, ଇରିଭର୍ସିବୁଲ୍ କ'ଣ ଦେଖିଥିଲେ। ତାପରେ ଆମେ ଦେଖିଥିଲେ କି ଡିଫରେଣ୍ଟ ଡିଫରେଣ୍ଟ ଥର୍ମୋଡାଇନାମିକ୍ ପ୍ରୋସେସ୍ରେ, ଯେଉଁଟାକି ତୁମର ଆଇସୋଥର୍ମାଲ, ଆଇସୋକୋରିକ୍ ବା ଆଇସୋବାରିକ୍, ଏଇସବୁ ଥର୍ମୋଡାଇନାମିକ୍ ପ୍ରୋସେସ୍ରେ ତୁମର ୱାର୍କ ଡନ୍ କ'ଣ ହେଉଛି, ଠିକ୍ ଅଛି। ତ ମୁଁ କହିଥିଲି ଆମେ ନେକ୍ସଟ କ୍ଲାସ୍ରେ ଦେଖିବା reversible isothermal expansion. Reversible isothermal expansion ମାନେ କ'ଣ? ମାନେ ଯେତେବେଳେ ରିଆକ୍ସନଟା ତୁମର ରିଭର୍ସିବୁଲ୍ ହେଉଛି, ସେଇ କେସ୍ରେ ଯଦି ତୁମର ଟେମ୍ପରେଚର କନଷ୍ଟାଣ୍ଟ ରହୁଛି, ତାହେଲେ ତାର ଏକ୍ସପାନସନ୍ କ'ଣ ହେବ ବା ତାର ୱାର୍କ ଡନ୍ ଆମର କ'ଣ ହେବ, ଠିକ୍ ଅଛି। ତ ଷ୍ଟାର୍ଟିଂରୁ ମୁଁ ଟିକେ ତୁମକୁ ଫର୍ମୁଲାଟା ଲେଖିଦେଉଛି, ଯେଉଁଟାକି ଆମେ ଡିରାଇଭ୍ କରିବା ଏବେ। Work done is equal to minus nRT log V2 by V1, log base e। ତ ତାକୁ ଯଦି ଆମେ ବେସ୍ 10 କରିବା ପାଇଁ ଚାହିଁବା, -2.303 nRT log V2 by V1, କିମ୍ବା ୟାର ଆଉ କ'ଣ ଅଛି, -2.303 nRT log P1 by P2। ଆମେ ଡିରାଇଭ୍ କରିବା, ଦେଖିବା ଏଗୁଡ଼ା ସବୁ କେମିତି ଆସିବ, ଠିକ୍ ଅଛି। ତାମାନେ ଏଇ କେସ୍ରେ ତୁମର ଟେମ୍ପରେଚର ସିଷ୍ଟମରେ ଯେତିକି ଥିଲା ଆଉ ଫାଇନାଲି ରିଆକ୍ସନ୍ ହେଇସାରିଲା ପରେ ଟେମ୍ପରେଚର ସେତିକି ରହୁଛି, ତାମାନେ temperature is constant. Temperature is constant ମାନେ delta T is equal to 0। ଏଇ ଜିନିଷଟା ମାଇଣ୍ଡରେ ଭର୍ତ୍ତି, delta T is equal to 0, ଠିକ୍ ଅଛି। ତ ଆମେ ବି ଡିରାଇଭ୍ କରିବା, ଏଇସବୁ ଜିନିଷକୁ ଆମର କାଢ଼ିବାର ଅଛି। ଓକେ, ଦେଖିବା ଏଇଟା ରିଭର୍ସିବୁଲ ଆଇସୋଥର୍ମାଲ ପ୍ରୋସେସ। ତ ପ୍ରଥମେ ଆମକୁ ଫର୍ମୁଲା ଲେଖିବାକୁ ପଡ଼ିବ, work done is equal to minus of pressure, external pressure into delta V, negative of external pressure into delta V ହେଇଗଲା ଆମର work done. For ideal gas ଆମେ କ'ଣ ଜାଣିଛନ୍ତି? PV is equal to nRT। State of matter chapter ଆମେ ପଢ଼ିଛେ କି PV is equal to nRT। ଯଦି PV is equal to nRT ହେଉଛି, P is equal to କେତେ ହେଇଯିବ ତୁମର? nRT by V। P is equal to କେତେ ହେଇଯିବ? nRT by V। ଏବେ ଆମେ କୋଉଥିରେ ପୁଟ୍ କରିବା? ଦେଖ, ଏଠି ଯେତେବେଳେ ତୁମର P କ'ଣ ରହୁଛି, ଟେମ୍ପରେଚର ଏଠି କନଷ୍ଟାଣ୍ଟ ରହୁଛି ନା, ତ ଆମେ ଏଠି କ'ଣ କରିପାରିବା? Minus of P external delta V ଜାଗାରେ ଏଠି dV ନେଲି। କ'ଣ ପାଇଁ dV ନେଲି? କାହିଁକିନା ଆମେ ଗୋଟେ ସ୍ମଲ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ବହୁତ ସ୍ମଲ୍ ଚେଞ୍ଜ, ଠିକ୍ ଅଛି। ତ ଏଠି ମୁଁ P external ଜାଗାରେ କ'ଣ ପୁଟ୍ କରିବି? Minus of nRT by V। ତ ଏଠି ମୁଁ dV ତଳେ V କୁ ଲେଖିଦେଉଛି, ଏଠି ନ ଲେଖିକି dV ତଳେ V କୁ ଲେଖିଦେଉଛି। ଯେହେତୁ ଏଠି ସ୍ମଲ୍ ଚେଞ୍ଜ ପାଇଁ ଆମେ ନେଉଛନ୍ତି, ତାହେଲେ ଆମେ ଏଠି ଇଣ୍ଟିଗ୍ରେସନ୍ ସାଇନ୍ ଦେବା। V1 ରୁ V2, V1 ରୁ V2 ଆମେ ନେଇଯିବା, ଠିକ୍ ଅଛି। ତ ଏଠି ମାଇନସ୍ nRT କ'ଣ? ମାଇନସ୍ nRT is constant, କାହିଁକି ନା ନମ୍ବର ଅଫ୍ ମୋଲ୍ସ ହେଇଗଲା ତୁମର n, ଯୋଉଟାକି ଫିକ୍ସ, R ହେଉଛି ଗ୍ୟାସ୍ କନଷ୍ଟାଣ୍ଟ, ଏଟା ବି ଫିକ୍ସ, ଆଉ T ତ ଆମେ ଅଲରେଡ଼ି କହିଛନ୍ତି ଯେହେତୁ ଆଇସୋଥର୍ମାଲ ଏଠି ଟେମ୍ପରେଚର କନଷ୍ଟାଣ୍ଟ, ତେଣୁ ଯେହେତୁ ଏ କନଷ୍ଟାଣ୍ଟ ତାକୁ ମୁଁ ବାହାରକୁ ନେଇଗଲି, minus nRT V1 ରୁ V2 dV by V, integration of dV by V, ଠିକ୍ ଅଛି। ଆକୁ ଯଦି ମୁଁ ଡିରାଇଭ୍ କରିବି ଏବେ କ'ଣ ହେବ? Minus nRT integration of V1 ରୁ V2 dV by V ହେଲେ ଇଣ୍ଟିଗ୍ରେସନ୍ କେତେ ହେଇଯିବ ଆମର? Log V2 minus V1, log base e, log base e V2 minus V1। ତାହେଲେ ଯଦି ମୁଁ ବେସ୍ e କୁ ହଟେଇବା ପାଇଁ ଚାହିଁବି ତାହେଲେ କ'ଣ ହେଇଯିବ ଏଠି? ମାଇନସ୍ 2.303 ମଲ୍ଟିପ୍ଲାଏ କରିବି nRT log V2 by V1 କୁ ମୁଁ କ'ଣ ଲେଖିପାରିବି? ଯଦି log a minus b ଅଛି ତାହେଲେ କ'ଣ ହେଇପାରିବ? Log a by b, log V2 by V1। ଠିକ୍ ଅଛି। ତ ମୁଁ ତୁମକୁ ଷ୍ଟାର୍ଟିଂରୁ କହିଛି, at constant temperature pressure is inversely proportional to volume. Pressure is inversely proportional ଯଦି ଭଲ୍ୟୁମ୍ ହେଇଗଲା, ତାହେଲେ ଯଦି ଭଲ୍ୟୁମ୍ ହେଲା ତୁମର V2 by V1, ମୁଁ ଯଦି ତା ଜାଗାରେ ପ୍ରେସରକୁ ଲେଖିବା ପାଇଁ ଚାହିଁବି, କ'ଣ ହେଇଯିବ ତୁମର? Work done is equal to minus 2.303 nRT log P1 by P2। କାହିଁକିନା ଆମେ ଜାଣିଛନ୍ତି P1 V1 is equal to P2 V2, ଆମେ ଜାଣିଛନ୍ତି ଅଲରେଡ଼ି। ବୁଝିଲା ନା ନାହିଁ? ତାମାନେ ଯଦି ତୁମର V1 V2 ଏଠି ଇକ୍ୱାଲ୍ କ'ଣ ହେଇଯିବ? P1 by P2 is equal to V2 by V1। ତ ଆମେ V2 by V1 ଜାଗାରେ P1 by P2 କୁ ବି ପୁଟ୍ କରିପାରିବା। କ୍ଲିୟର? ତ ରିଭର୍ସିବଲ ଆଇସୋଥର୍ମାଲ ଏକ୍ସପାନସନ ପାଇଁ ଆମର ୱାର୍କ ଡନ୍ କେତେ ଆସିଲା? Minus of nRT, minus 2.303 nRT log P1 by P2 or minus of 2.303 nRT log V2 by V1। ଯଦି ଭଲ୍ୟୁମ୍ ଟର୍ମରେ ତୁମକୁ କାଢ଼ିବାର ଥିବ, V2 by V1 କରିବ। ଯଦି ପ୍ରେସର ଟର୍ମରେ କାଢ଼ିବାର ଥିବ, ତାହେଲେ P1 by P2 କରିବ। କ୍ଲିୟର? ଏଇଟା ଥିଲା ତୁମର ରିଭର୍ସିବଲ ଆଇସୋଥର୍ମାଲ ଏକ୍ସପାନସନ, ରିଭର୍ସିବଲ ଆଇସୋଥର୍ମାଲ। ଏବେ ଆମେ ଦେଖିବା ଇରିଭର୍ସିବଲ। ଆମେ ଏବେ ଦେଖିବା ଇରିଭର୍ସିବଲ। ଇରିଭର୍ସିବଲ ପାଇଁ, ଇରିଭର୍ସିବଲ କେସ୍ରେ ତୁମର କ'ଣ ହେବ? ଇରିଭର୍ସିବଲ କେସ୍ରେ ତୁମର ଟୁ ଟାଇପ୍ସ ହେଇପାରିବ। ଯେତେବେଳେ ତୁମର ଭ୍ୟାକ୍ୟୁମ୍ କେସ୍ରେ, ମାନେ ଫ୍ରି ଏକ୍ସପାନସନ୍, ତୁମର କୌଣସି ଲିମିଟ୍ ନାହିଁ। ଭ୍ୟାକ୍ୟୁମ୍ ମାନେ କୌଣସି ଲିମିଟ୍ ନାହିଁ। ସେଇ କେସ୍ରେ ତୁମର ପି ଏକ୍ସଟର୍ନାଲ କ'ଣ, ପ୍ରେସର ପଡ଼ୁନି ନା, ତାମାନେ ପି ଏକ୍ସଟର୍ନାଲ କେତେ ହେଇଯିବ? ଜିରୋ ହେଇଯିବ। ଆମେ ଜାଣିଛନ୍ତି ଡବ୍ଲ୍ୟୁ is equal କେତେ? Minus of P external into delta V। ଯଦି ପି ଜିରୋ ହେଇଗଲା, ତାହେଲେ ୱାର୍କ ଡନ୍ ବି ଜିରୋ ହେଇଯିବ। ଏଇଟା ଭ୍ୟାକ୍ୟୁମ୍ କେସ୍। ଇରିଭର୍ସିବଲ ପାଇଁ ତୁମର ଦୁଇଟା କେସ୍ ଆସିବ। ଗୋଟେ ହେଉଛି ଭ୍ୟାକ୍ୟୁମ୍ କେସ୍, ତାପରେ ଆମେ ଦେଖିବା। ଭ୍ୟାକ୍ୟୁମ୍ କେସ୍ରେ ମୁଁ କହିଲି ପି ଏକ୍ସଟର୍ନାଲ ହେଇଗଲା ଜିରୋ, ତାମାନେ ୱାର୍କ ଡନ୍ ଏଠି କେତେ ହେଇଯିବ? ଜିରୋ। କାରଣ work done is equal to minus P external delta V। Clear ହେଇଗଲା? ଏଇଟା ଥିଲା ଭ୍ୟାକ୍ୟୁମ୍ କେସ୍ରେ। ସେକେଣ୍ଡ କେସ୍ ଯେତେବେଳେ ପି ଏକ୍ସଟର୍ନାଲ, ଏଇଟା କେସ୍ ୱାନ୍। କେସ୍ ଟୁ ହେଇଯିବ P external much more less than pressure of gas। ମନେକର ଏଇଟା ସିଷ୍ଟମ ଅଛି ନା, ଏଇଟା ମନେକର ସିଷ୍ଟମ ଅଛି, ଏଠି ତୁମର ଉପରୁ ପ୍ରେସର ପଡ଼ୁଛି। ଯଦି ଏକ୍ସଟର୍ନାଲ ପ୍ରେସର ଯେଉଁ ପଡ଼ୁଛି, ଇଏ ବହୁତ କମ୍ ହେଇଯିବ ୟା ଭିତରେ ଯେଉଁ ଗ୍ୟାସ୍ ମାନଙ୍କର ପ୍ରେସର ଅଛି। ଏଠି ଦୁଇଟା ଟାଇପ୍ର ପ୍ରେସର ପଡ଼ୁଛି ନା, ଭିତରେ ଯେଉଁ ଗ୍ୟାସ୍ ଅଛନ୍ତି ତାଙ୍କର ଗୋଟେ ପ୍ରେସର ପଡ଼ୁଛି, ପ୍ଲସ୍ ଏକ୍ସଟର୍ନାଲ ଯେଉଁଟା ଆଟମୋସ୍ଫିୟର ପ୍ରେସର ପଡ଼ୁଛି ସେଇଟା ଗୋଟେ। ତାମାନେ ଯଦି ଏକ୍ସଟର୍ନାଲ ପ୍ରେସରଟା ବହୁତ କମ୍ ହେଇଯିବ, much more less than P of gas, ସେଇ ଟାଇମ୍ରେ କ'ଣ ହେଇଯିବ ତୁମର? W is equal to minus of P external delta V। କିନ୍ତୁ ଯେତେବେଳେ ତୁମର ଭ୍ୟାକ୍ୟୁମ୍ କେସ୍ରେ ପି ଏକ୍ସଟର୍ନାଲ ପ୍ରେସର ହେଇଯିବ ଜିରୋ, ସେଥିପାଇଁ ୱାର୍କ ଡନ୍ ବି ହେଇଗଲା ତୁମର ଜିରୋ। ଠିକ୍ ଅଛି? ଏଇଟା ଥିଲା reversible isothermal case. Next is irreversible isothermal case. ମୁଁ କହିବି ଯଦି ମନେକର ଆଡିଆବାଟିକ୍ କେସ୍ରେ, ଆଡିଆବାଟିକ୍ ପ୍ରୋସେସରେ, ଆଡିଆବାଟିକ୍ରେ ତୁମର ନୋ ହିଟ୍ ଏକ୍ସଚେଞ୍ଜ, ହିଟ୍ ଏକ୍ସଚେଞ୍ଜ ହେଉନି, ତାମାନେ କ୍ୟୁ ଏଠି ଜିରୋ। ଏ କେସ୍ରେ କ'ଣ ହେଇଯିବ? କ୍ୟୁ ଜିରୋ ହେଇଯିବ। ତ ଏଠି ହେଇଯିବ ତୁମର P1 V1 is equal to P2 V2, P1 V1 is equal to P2 V2। ଏଇଟା ହେଇଯିବ ଆଇସୋଥର୍ମାଲ କେସ୍। ଆମର ନୋ ହିଟ୍ ଏକ୍ସଚେଞ୍ଜ ହେଉଛି ମାନେ ଆଡିଆବାଟିକ୍ ମାନେ କ'ଣ? ସେଟା ଆଇସୋଥର୍ମାଲ କେସ୍ ନା, temperature constant, T is equal to constant। ତେଣୁ ଆମର କ'ଣ କହିଲେ? P is inversely proportional volume, Boyle's କହିଲେ। ତ ଆମର ଏଠି P1 V1 is equal to P2 V2। ମୁଁ କହିପାରିବି P1 by P2 is equal to V2 upon V1। Clear? ଏଇଟା ଥିଲା ତୁମର reversible and irreversible isothermal expansion ଆଉ ଆଡିଆବାଟିକ୍। ତ I Hope ତୁମେମାନେ ସବୁ ବୁଝିପାରିଥିବ। ଏଗୁଡ଼ା ସବୁ ବେସିକ୍ ଜିନିଷ। ତାପରେ ଆମେ ଧୀରେ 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 ଫାର୍ଷ୍ଟ ଲ ପଢ଼ି ସାରିଛନ୍ତି। ତାପରେ ୱାର୍କ ପରେ ଆମେ ହିଟ୍ ବିଷୟରେ ପଢ଼ିବା। ଠିକ୍ ଅଛି? ତ ଏବେ ପାଇଁ ଏତିକି ଥାଉ। ଭିଡ଼ିଓକୁ ଭଲ ଭାବରେ ଦେଖିବ, ଯଦି ବୁଝି ନ ପାରିବ ଦେନ୍ ମୋତେ ପଚାରିବ। ଓକେ।